ଏ ଯେଉଁ ବୃହସ୍ପତି ଚଳନ, ଆଉ ବର୍ତ୍ତମାନ ତ ମଳ ମାସ ଚାଲିଛି। ଦେଖନ୍ତୁ, ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ଆମେ ସପ୍ତର ଏ ଶରୀର ହେଉଛି ନବରସର ଶରୀର, ଏ ଶରୀର ହେଉଛି ଦଶ ଧର୍ମର ଶରୀର। ତେଣୁ ଶରୀର ଯେହେତୁ ଧାରଣ କରିଛି ପଞ୍ଚଭୂତ ଭିତରେ, ଆମେ ହେଉଛୁ ମଣିଷ। ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜ ଭିତରେ ବଞ୍ଚିବାକୁ ହେଲେ ପ୍ରଥମେ ସମାଜର ଯେଉଁ ବ୍ୟବହାରିକ ଜ୍ଞାନ, ଯାହାକୁ ଧର୍ମ ବୋଲି କୁହାଯାଏ, ଯାହାକୁ ଆମେ ଧାରଣ କରିଛେ ବା ଧର୍ମ ଆମକୁ ଧାରଣ କରୁଛେ, ତେଣୁ ଧର୍ମକୁ ମାନିବା ଦରକାର। ଯଦି ନ ମାନିବା ତାହେଲେ ସବୁକିଛି ଅସୁବିଧା ହେଇଯିବ। ଆଚ୍ଛା, ବୃହସ୍ପତି ଚଳନ ଆମର 12 ରାଶି ଏବଂ 27 ନକ୍ଷତ୍ର, 9ଟା ଗ୍ରହ, ଆକୁ ନେଇକରି ବୃହସ୍ପତି ଚଳନ। ଆଚ୍ଛା, ବୃହସ୍ପତି ଚଳନ କ'ଣ ହେଉଛି ନା, ବର୍ତ୍ତମାନ ଆମର ଦେବଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁ ଦୁଇ ଜଣ, ଜଣେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଜଣେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତିଙ୍କୁ ସମସ୍ତେ ମାନନ୍ତି, ଏବେ ଦେବତାମାନେ ମଧ୍ୟ ମାନନ୍ତି, ମହାରାଜା ଇନ୍ଦ୍ର ଯିଏ ସ୍ୱର୍ଗ ରାଜା ସେ ମଧ୍ୟ ମାନନ୍ତି। ତେଣୁ ଦେବଗୁରୁ ବୃହସ୍ପତି କ'ଣ କରିବେ ନା, ଦୁଇ ତିନି ପ୍ରକାର ପାଞ୍ଜିକା ଅଛି। କାହିଁକି ପାଞ୍ଜିକା ଦୁଇ ତିନି ପ୍ରକାର ହେଇଛି ତା କାରଣ ବି କହୁଛି। ହେତୁବାଦୀମାନେ କହୁଛନ୍ତି କ'ଣ ନା, କେଉଁ ପାଞ୍ଜିଟା ଠିକ୍, ଗୋଟାଏ କଥା କୁହ। ଏ ଗୋଟାଏ କଥା କେମିତି କହିବେ? IST ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ତ ଠିକ୍ ନୁହଁ ନା। ପୁରୀରେ ଯଦି ଗୋଟେ ଜାଗାରେ ହିସାବ ହେଉଛି, ଦିଲ୍ଲୀରେ ଆଉ ଗୋଟେ ଜାଗାରେ। ଇଭିନିଂ ବି ଆମର 405 କିଲୋମିଟର ଯାଜପୁର ଠିକ୍ ସେଠି ବି। ତେଣୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ସମୟକୁ ଦେଖିକିରି କେଉଁଟା 1 ତାରିଖ ରାତି 1:48 ମିନିଟ୍ କେଉଁ ପାଞ୍ଜିରେ ଅଛି, କେଉଁ ପାଞ୍ଜିରେ 2 ତାରିଖ ଦିନ 6ଟା 55 ମିନିଟ୍ରେ ଅଛି, ବା 3 ତାରିଖ ଦିନ ସକାଳୁ, ସେ 1 ହେଉ କି 2 ହେଉ କି 3 ହେଉ, କିନ୍ତୁ ମାସର ଆରମ୍ଭ ଜ୍ୟେଷ୍ଠ ମାସ ଆରମ୍ଭ ହେଲାଣି। ତେଣୁ ମାସର ଆରମ୍ଭରୁ ବର୍ତ୍ତମାନ ଆମର ଦେବଗୁରୁ ବୃହସ୍ପତି କ'ଣ କରିବେ ନା, ମିଥୁନ ରାଶିକୁ କର୍କଟ କାନ୍ତିକି ଯିବେ। ତେଣୁ 13 ମାସ ଆଗରୁ ଥିଲେ, ତେଣୁ 13 ମାସ ପରେ ପୁଣି ଯେଉଁ ବୃହସ୍ପତି ଚଳନ ହେବ, ସେଥିପାଇଁ ଜ୍ୟୋତିଷ ବା ପଣ୍ଡିତମାନେ କୁହନ୍ତି କିଛି ରାଶିର ଅନୁକୂଳ ଗତି ଆଉ କିଛି ରାଶିର ପ୍ରତିକୂଳ ଗତି। ତେବେ ଯାହା ହଉ, ପ୍ରତିକୂଳ ଗତି ଯେଉଁମାନେ ରାଶି, ସେମାନେ ଟିକେ ଈଶ୍ୱରଙ୍କ ନିକଟରେ ତାଙ୍କର କ'ଣ ଟିକେ ତାଙ୍କର କାର୍ଯ୍ୟକ୍ରମ ଦେଖିବେ ସେମାନେ। କିନ୍ତୁ ଯେଉଁମାନେ ଅନୁକୂଳ ଯେଉଁମାନଙ୍କର ଅଛି, ସେମାନଙ୍କର ଠିକ୍ ଅଛି। ଏ ହେଉଛି ରାଶିଚକ୍ର। ଆଉ ଗୋଟେ କଥା ହେଉଛି ମଳ ମାସ। ଦେଖନ୍ତୁ, ମଳ ଶବ୍ଦଟା ଆମେ କହୁଛୁ, ମଳ ମାସ ନୁହଁ, ସେଇଟା ହେଉଛି ଅଧିବାସ ବା ଅଧିକା ମାସ। ଅଧିକା ମାସ କ'ଣ? ହେତୁବାଦୀମାନେ ବି ଜାଣିବା ଦରକାର, ତାଙ୍କରି ବିଜ୍ଞାନ ମୁଁ ଦେଉଛି। ଗଣନା ହେଉଛି ଦୁଇ ପ୍ରକାର, ଗୋଟେ ସୌର ଗଣନା, ଗୋଟେ ଚନ୍ଦ୍ର ଗଣନା। ସୌର ଗଣନା ସୌର ବର୍ଷ ବା ସୌର ମାସ କୁହାଯାଏ ଏବଂ ଚନ୍ଦ୍ର ଗଣନା ହେଉଛି ଚନ୍ଦ୍ର ମାସ ବା ଚନ୍ଦ୍ର ବର୍ଷ କହିଲେ ଚଳେ। ଆଚ୍ଛା, ଚନ୍ଦ୍ରଗଣନା କେମିତି ହେବ ନା, ପୂର୍ଣ୍ଣିମାକୁ ପୂର୍ଣ୍ଣିମା, ଆପଣଙ୍କର ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଚନ୍ଦ୍ରଗଣନା, ଆଉ ସଂକ୍ରାନ୍ତିକି ସଂକ୍ରାନ୍ତି ହେଉଛି ସୌର ଗଣନା। ତେଣୁ ଚନ୍ଦ୍ରଗଣନା ଅନୁସାରେ କ'ଣ ହୁଏ ନା, ପ୍ରାୟ ଜ୍ୟୋତିର୍ବିଦ ମାନେ କହନ୍ତି ଯେ 3 ବର୍ଷରେ ଥରେ ପଡ଼େ ଏଇ ଯେଉଁ ଅଧିମାସ, ବା ଆକୁ ଆମର ଜଗନ୍ନାଥ ସଂସ୍କୃତିରେ କହୁଛନ୍ତି ପୁରୁଷୋତ୍ତମ ମାସ ବା ମଳ ମାସ। ଯେ ମୋ କହିବା କଥା, ଏଇଟା 3 ବର୍ଷ ନୁହଁ, ଆକ୍ଚୁଆଲି 2 ବର୍ଷ 8 ମାସ। 2 ବର୍ଷ 8 ମାସ ହେଲେ ଆପଣଙ୍କର ଯେଉଁ ପୂର୍ଣ୍ଣିମା ଯେଉଁ ଚନ୍ଦ୍ରଗଣନା ଅନୁସାରେ ଚନ୍ଦ୍ରମାସ ଅନୁସାରେ କ'ଣ ହୁଏ ନା, 11 ଦିନ କମିଯାଏ। ଅର୍ଥ ବର୍ଷକ 365 ଦିନ ସୌରଗଣନା, ଏଇଟା ଠିକ୍, ଏଇଟା ପରଫେକ୍ଟ, ଏଇଟା ପୁରା ଆପ୍ରୋପ୍ରିଏଟ୍। କିନ୍ତୁ ଆପ୍ରୋକ୍ସିମେଟଲି ଚନ୍ଦ୍ରଗଣନାଟା ଧରାଯାଏ 354 ଦିନ। ତେଣୁ 354 ଦିନ ହେଲେ ଚନ୍ଦ୍ରମାସ ଅନୁସାରେ ସୌର ବର୍ଷ ଠାରୁ 11 ଦିନ କମ୍। ତାହେଲେ 11 ଦିନ କମ୍ ହେଲେ ଯଦି 3 ବର୍ଷରେ ଥରେ ହେବ 33 ଦିନ, 33 ଦିନ ତ ହେଇପାରିବନି, ଗୋଟେ ମାସ 30 ଦିନ କି 31 ଦିନ ରହିବ। ତେଣୁ 8 ମାସ ହେଲେ କ'ଣ ହେବ ନା, 11 11 2 ବର୍ଷରେ 22 ଆଉ 8 30। ତେଣୁ ଏଇ ଯେଉଁ ଗୋଟେ ଅଧିକା ମାସ, ସେ ଅଧିକା ମାସଟା ଆଡ଼ ହୁଏ 2 ବର୍ଷ 8 ମାସରେ ଥରେ, ତାକୁ ହିଁ ମଳମାସ କୁହାଯାଏ। ଏବଂ ସବୁ ମାସର ଯେମିତି ଜଣେ ଅଧିପତି ଥାଆନ୍ତି, ଜ୍ୟେଷ୍ଠ ମାସର ବିଷ୍ଣୁ, ଆଷାଢ଼ ମାସରେ ବାମନ, ସେମିତି ଏ 13 ମାସ ଯେଉଁ ବର୍ଷକ ତ 12 ମାସ, 13 ମାସର କିଏ ଅଧିପତି ନଥାନ୍ତି। ସେଥିପାଇଁକା ଜଗନ୍ନାଥ ନିଜେ ସ୍ୱୟଂ ପୁରୁଷୋତ୍ତମ ମାସ ହେଲେ। କିନ୍ତୁ ମାନୁନାହାନ୍ତି, ବହୁତ ଲୋକ ମାନୁନାହାନ୍ତି। ଯଦି ନ ମାନିବେ, ପୁରାଣ କ'ଣ କହୁଛି ନା, ଭଗବାନ ନରସିଂହ ଯେତେବେଳେ ଅବତାର ନେଲେ, ସେ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ହିରଣ୍ୟକଶ୍ୟପକୁ ବ୍ରହ୍ମା ବର ଦେଇଥିଲେ ଯେ ଦିନରେ ମରିବିନି କି ରାତିରେ ମରିବିନି, ଆଉ ଭିତରେ ମରିବିନି କି ବାହାରେ ମରିବିନି, ଶସ୍ତ୍ରରେ ନୁହଁ କି ଅସ୍ତ୍ରରେ ନୁହଁ, ତାହେଲେ ଆଲୋକରେ ନୁହଁ କି ଅନ୍ଧାରରେ ନୁହଁ, ଆଉ ବର୍ଷକ 12 ମାସ ଭିତରୁ କେଉଁ ମାସ ନୁହଁ, ତାହେଲେ କ'ଣ କରାଯିବ? ସେଥିପାଇଁ ଭଗବାନ ପୁରୁଷୋତ୍ତମ ବା ଜଗନ୍ନାଥ ଆଉ ଗୋଟେ ମାସ ସୃଷ୍ଟି କଲେ। ଏଇ 11 ଦିନ 11 ଦିନ ପୁଣି 8 ଦିନ ମିଶେଇକି 30 ଦିନ, ଗୋଟେ 13ତମ ମାସ ହେଲା। ସେଇଟାକୁ ଅଧିମାସ ବା ଅଧିକା ମାସ ବା ମଳ ମାସ ବା ପୁରୁଷୋତ୍ତମ ମାସ କୁହାଯାଏ। ସେଇ ମାସଟା ହେଉଛି ବର୍ତ୍ତମାନ ଏଇ ମାସ। ତେଣୁ ଆଉ ଯେଉଁ ଆପଣ ଯେଉଁ କହିଲେ ବୃହସ୍ପତି ଗଣନା, ବୃହସ୍ପତି ଗଣନା ବି ଠିକ୍। ସେ ଯେଉଁ ଦିନ ହଉ, 1 ତାରିଖ ହଉ, 2 ତାରିଖ ହଉ, 3 ତାରିଖ ହଉ, କିନ୍ତୁ ମିଥୁନ ରାଶିରୁ କର୍କଟ କ୍ରାନ୍ତିକୁ ବୃହସ୍ପତି ଯିବେ। ତେଣୁ ସେଥିପାଇଁ ଯେଉଁମାନେ ଆମର ରାଶି ନକ୍ଷତ୍ରକୁ ବିଶ୍ୱାସ କରିବା ଉଚିତ, କାରଣ ପାଞ୍ଜି ତ ମେନ୍ ନା। ଆମେ ତ ବର୍ତ୍ତମାନ ଯେଉଁ 16 ସଂସ୍କାର କରୁଛେ, ଆମେ ସମସ୍ତେ ସମାଜ ଭିତରେ ଅଛି, ହିନ୍ଦୁ ଧର୍ମ ସନାତନ ଧର୍ମ ଭିତରେ ଅଛି। ପାଞ୍ଜି ଖୋଲିଲେ ବାହାଘର, ପାଞ୍ଜି ଖୋଲିଲେ କର୍ଣ୍ଣବେଧ ମହୋତ୍ସବ, ପାଞ୍ଜି ଖୋଲିଲେ ସଂସ୍କାର, ପାଞ୍ଜି ଖୋଲିଲେ ବ୍ରତଘର। ତେଣୁ ମାନିବାନି କାହିଁକି? ଆମେ ମାନିବା। କିନ୍ତୁ ଆପଣ ଯେଉଁ ହେତୁବାଦୀଙ୍କ କଥା କହୁଥିଲେ, ହେତୁବାଦୀ ମାନେ କ'ଣ ମୁଁ ବୁଝିପାରୁନି। ସେମାନେ ଚାକିରି କଲେ, ଏ ଯେଉଁ ହେତୁବାଦୀ ମାନେ ସେମାନେ ତ ପ୍ରଫେସର ଅଛନ୍ତି, କିଏ ଟିଚର ଅଛି, କିଏ ଲେକ୍ଚର ଅଛି, କିଏ ଇଞ୍ଜିନିୟର ଅଛି, ବା କିଏ NGO ସଂସ୍ଥା କରିଛନ୍ତି। କେଉଁଠି କରିଛନ୍ତି? ଆମର ଏଇ ଓଡ଼ିଶାରେ କରିଛନ୍ତି, ଏଇ ଜିଲ୍ଲାମାନଙ୍କରେ, ଏଇ ଭାରତ ଭିତରେ କରିଛନ୍ତି। ସେମାନେ କ'ଣ ଲେଖୁଛନ୍ତି? ପ୍ରଥମେ ସେମାନେ ଯେଉଁ ତାଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର ଆଇଡେଣ୍ଟିଟି ଦେଉଛନ୍ତି, ସେମାନେ ଲେଖୁଛନ୍ତି ରିଲିଜନ୍ କ'ଣ ଲେଖୁଛନ୍ତି? ମୋର ସନ୍ଦେହ ସେମାନେ ହିନ୍ଦୁ ଲେଖୁଛନ୍ତି। ଯଦି ହିନ୍ଦୁ ବୋଲି ଲେଖୁଛନ୍ତି, ଯଦି ଦରମା ନେଉଛନ୍ତି, ଯଦି ପେନସନ୍ ନେଉଛନ୍ତି, ତାହେଲେ ଯଦି ହିନ୍ଦୁ ବୋଲି ସେମାନେ ଲେଖିବେ, ଆଉ ତାଙ୍କର ଯେଉଁ ପଟା ପାଉତି ଦେଖିବେ, ଯଦି ଜାତି ବୋଲି ତାଙ୍କର ବ୍ରାହ୍ମଣ କ'ଣ ବୋଲି ଲେଖିବେ, ତାହେଲେ ଏଇଟା ସବୁ ସନାତନ ଧର୍ମ ଭିତରେ ଆମର ଯାଉଛି ନା। ଆମର ସେଇ ଯେଉଁ ଗୀତା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ସେଇଥିରୁ ତ ଆସିଛି। ତାହେଲେ ସେ ଯଦି ବ୍ରାହ୍ମଣ ନୁହନ୍ତି, ସେ ଯଦି କ୍ଷତ୍ରିୟ ନୁହନ୍ତି, ଯଦି ବୈଶ୍ୟ ନୁହନ୍ତି, ଶୂଦ୍ର ନୁହନ୍ତି, ସେ କିଛି ନୁହନ୍ତି, ସେ ଜାତି ନୁହନ୍ତି, କିଛି ନୁହନ୍ତି। ତାହେଲେ ଯେଉଁ ପେନସନ୍ ନେଉଛନ୍ତି, ଦରମା ନେଉଛନ୍ତି, ଟଙ୍କା ନେଉଛନ୍ତି, ରିଲିଜନ୍ ସେ କ'ଣ ଲେଖୁଛନ୍ତି? ହିନ୍ଦୁ ଲେଖୁଛନ୍ତି ତ? ଯଦି ହିନ୍ଦୁ ଲେଖୁଛନ୍ତି, ତାହେଲେ କ'ଣ ମାନେ ଯେଉଁଟାକି ମୋତେ ଲାଗୁଛି ସେମାନେ ବେଇମାନ କରୁଛନ୍ତି, ମଣିଷ ସହିତ ବେଇମାନ, ସମାଜ ସହିତ ବେଇମାନ। ହେତୁବାଦୀ, ହେତୁର ଅର୍ଥ କ'ଣ? ହେତୁର ଅର୍ଥ ହେଉଛି କାରଣ। ଆଉ କାରଣ, ସବୁ କାରଣ ପଛରେ ଗୋଟେ କାରଣ ଅଛି, ସବୁ କାରଣର ମୂଳ କାରଣ ଅଛି, ଆଉ ସେ କାରଣଟା ହେଉଛି ବିଶ୍ୱାସ। ଆମେ ଆନାଲିସିସ୍ କରିବା, ଆମେ ହାଇପୋଥେଟିକାଲ ଆନାଲିସିସ୍ କରିବା, ଆଇଦର ଟ୍ରୁ ଅର୍ ଫଲ୍ସ, ଏଇଟା ସତ୍ୟ ବା ମିଥ୍ୟା। ସତ୍ୟ ବୋଲି କେଉଁଥିରେ? ଆଖିରେ ଦେଖିବା, ଅନ୍ଧର ତ ଆଖି ନାହିଁ। ଆଚ୍ଛା, ଆମେ ଆଖିକି ମାନିବାନି, କହିବା ନାହିଁ ଆଖି ଯେଉଁଟା ଦେଖିଲେ ଭୁଲ, ତା ଅର୍ଥ କ'ଣ? ତେଣୁ ହେତୁବାଦୀ ମାନେ ମୁଁ ଭାବୁଛି ସେମାନେ ହେତୁ ନୁହଁ, ସେମାନେ ଗୋଟେ ବିରୋଧୀ ଗୋଟେ ଚଲେଇଛନ୍ତି। ସେ କ'ଣ କହୁଛନ୍ତି ସମାଜ ଭାଣ୍ଡାମି କରୁଛି, ସେମାନେ ନିଜେ ଗୋଟେ ଭାଣ୍ଡାମି କରୁଛନ୍ତି, ଗୋଟେ ଭ୍ରଷ୍ଟାଚାର କରୁଛନ୍ତି। ମୋତେ ଲାଗୁଛି ଅନ୍ୟ ଧର୍ମରେ ଗୋଟେ ବିଭ୍ରାନ୍ତିକରଣ କରି ପଇସା ପତ୍ର ଆଣି ସେ ଗୋଟେ ଧନ୍ଦା ଚଲେଇଛନ୍ତି, ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ଆଉ ନିଜର ଆତ୍ମା ବଡ଼ିମା ପ୍ରଚାର କରୁଛନ୍ତି। ଯଦି କରନ୍ତୁ, କିଛି କଥା ନାହିଁ, ତାଙ୍କ ସ୍ୱାଧୀନତା ଅଛି, କରନ୍ତୁ। ସମ୍ବିଧାନକୁ ଖାଲି ମାନୁଛନ୍ତି। ଆରେ ଯଦି ସମ୍ବିଧାନ ମାନୁଛ, ସମ୍ବିଧାନ ତ ପୁଣି ସ୍ୱୀକୃତି ଦେଇଛି ନା ଏଇଟା ହିନ୍ଦୁ ଧର୍ମ ବୋଲି କି ଏଇଟା ଖ୍ରୀଷ୍ଟିଆନ ଧର୍ମ ବୋଲି, ଏଇଟା ଅମୁକ ଧର୍ମ ବୋଲି। ତମେ ଲେଖୁଛ ନା, ଲେଖିକିରି ଆମ ପଇସା ପତ୍ର, ଆମ ଚଳଣି, ଆମ ସମାଜରେ ଆମ ସାଥିରେ ବସିବ, ଆମଠୁ କିଣିବ, ଆମ ସାଥିରେ ଖାଇବ, ପୁଣି କ'ଣ ତା ଅର୍ଥ ବିଶ୍ୱାସଘାତକ ସେମାନେ କରୁଛନ୍ତି। ମୁଁ ଆପଣ ଜାଣିଛନ୍ତି ବ୍ରାହ୍ମଣ କାଷ୍ଟ ଲୋକ, ସେ ବି ଜଣେ ପ୍ରଫେସର। ଏ ଯେଉଁ ରଥ ସାର୍, ଯେଉଁ ପତ୍ର, କ'ଣ ପାଇଁ ସେ ଏମିତି ହେଉଛନ୍ତି ମୁଁ ବି ବୁଝିପାରୁନି। ସେ ବି ଭଲ ମାନେ ତାଚ୍ଛଲ୍ୟ କରି ପଣ୍ଡିତମାନଙ୍କୁ ତାଚ୍ଛଲ୍ୟ କରି କହୁଛନ୍ତି। ଲୋକ ଆମେ ରୁହନ୍ତୁ, ବହୁତ ଲୋକ ଅଛନ୍ତି, 100ରୁ ତ ନିହାତି 50, 60 କି 70 ଲୋକ ତ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ସେ ଜ୍ୟୋତିଷ କ'ଣ? ଆଉ ଜ୍ୟୋତିଷ ଗୋଟେ ପାଠ ଅଛି, ପାଠ ଗୋଟା ପଳେଇଲା କି? ପାଠ ଯଦି ପଳେଇଲା ତାହେଲେ ଗ୍ରହ ନକ୍ଷତ୍ର ସବୁ ପଳେଇଲା। ଆଉ ସୂର୍ଯ୍ୟଙ୍କଠୁ ସବୁ ସୃଷ୍ଟି ନା। ଯେଉଁ ସେ ଯେଉଁ ସାର୍ କହୁଛନ୍ତି ମାନୁନୁ, ଆଖି ଦୁଇଟାକରୁ ଯେଉଁ ଶକ୍ତି କିଏ ଦେଇଛି? ଏ ଆଲୋକ କିଏ କରୁଛି? ଅନ୍ଧାର କିଏ କରୁଛି? କିଏ ତ ଗୋଟେ କରୁଛି ନା। ସିଏ ତ ଆଲୋକ ଆଉ ଅନ୍ଧାର କରିନାହାନ୍ତି, ସିଏ ତ ସୂର୍ଯ୍ୟ ସୃଷ୍ଟି କରିନାହାନ୍ତି ନା। ଆଉ ମାନି ମାନି ଯଦି ଆଉ ତାହେଲେ ଆମେ କ'ଣ କରିବା? ସେ ତାପରେ ବାପାକୁ ମାନିବାନି? ସେ ଯେଉଁ ବାପା ବୋଲି ଡାକୁଛନ୍ତି କି ତାଙ୍କ ପୁଅକୁ ପୁଅ ବୋଲି କହୁଛନ୍ତି, ପୁଅ ବୋଲି ଗୋଟେ କ'ଣ ପ୍ରମାଣ ଦେଇପାରିବେ? ମୁଁ କହିବି ପୁଅ ବୋଲି ପ୍ରମାଣ ଦେ, କହିବି ବାପ ବୋଲି ପ୍ରମାଣ ଦେ, କ'ଣ ପ୍ରମାଣ ଦେ? ଆଉ ଏଇଟା ସବୁ ବାଜେ କଥା, ସେ କଥାରେ କିଛି ମୂଲ୍ୟ ନାହିଁ, ଭିତ୍ତିହୀନ କଥା। ଆଉ କ'ଣ ପାଇଁ ଏମାନେ, ମୁଁ ଭାବୁଛି ଏତେ ଜ୍ଞାନ ଗାରିମା ପାଠ ପଢ଼ି ଏତେ ଦୂର ଏମାନେ ଶିକ୍ଷକ ହେଇକି କେଉଁଟା ଅନ୍ଧବିଶ୍ୱାସ? ଆଧ୍ୟାତ୍ମିକ ହିଁ ବିଜ୍ଞାନ, ଆଧ୍ୟାତ୍ମିକ ହିଁ ବିଜ୍ଞାନ। ଆଧ୍ୟାତ୍ମିକ ବିଜ୍ଞାନରୁ ହିଁ ଆମର ଏ ଜୀବ ବିଜ୍ଞାନ ସୃଷ୍ଟି, ଉଦ୍ଭିଦ ବିଜ୍ଞାନ ସୃଷ୍ଟି, ପଞ୍ଚଭୂତ ବିଜ୍ଞାନ ସୃଷ୍ଟି, ଜ୍ୟୋତିର୍ବିଜ୍ଞାନ ସୃଷ୍ଟି। ଆଧ୍ୟାତ୍ମିକତା ହିଁ ବିଜ୍ଞାନ। ନିଶ୍ଚିତ ନିଶ୍ଚିତ। ଫଣ୍ଡିଂ ହେଉନି, ଫଣ୍ଡିଂ ହେଉନି, ବାଡ଼ିଆ ପିଟା ହେଇକିରି ଯେଉଁ ସବୁ ଚାଲିଛି ଚନ୍ଦ୍ରଗଡ଼ ସୂର୍ଯ୍ୟପରାଗ, ଯେଉଁ ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଅଫିସ୍ କେଉଁଠି କରୁଛନ୍ତି? ମାନେ ଏତେ ସଚୋଟ ପଇସା କେଉଁଠୁ ଆଣୁଛନ୍ତି? ଅଫିସ୍ କରୁଛନ୍ତି, ଖାଇବା ପିଇବା ଯେଉଁ ଚିକେନ ବେହ କେଉଁଠୁ ଆଣୁଛନ୍ତି? କେଉଁଠୁ ଏଇ ଲୋକ ଦେଉଛନ୍ତି ନା? ସେ ସବୁ ଚଲେଇଛନ୍ତି, ସେମାନେ ଗୋଟେ ସଂସ୍ଥା ଚଲେଇଛନ୍ତି, ବିଭ୍ରାନ୍ତି କ'ଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମାନେ ଧର୍ମରେ ସାମ୍ପ୍ରଦାୟିକତା ଖେଳୁଛନ୍ତି ସେମାନେ। ସରକାର ଶୁଣନ୍ତୁ, ସରକାର କଥା ଯଦି କହିଲେ, ସରକାର ଏପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ଯିଏ ସରକାର ଆସିଲା ସେ ସବୁବେଳେ ଖାଲି ଭୋଟ ଚିନ୍ତା। ତାଙ୍କ ବିରୋଧୀ ବାଲା ଭୋଟ ଦେବେ, ତାଙ୍କୁ ସପକ୍ଷବାଦୀ ଦେବେ ଭୋଟ, ତାଙ୍କୁ ବିପକ୍ଷବାଦୀ ଭୋଟ ଦେବେ, ତାଙ୍କୁ ସମସ୍ତେ ଭୋଟ, ତାଙ୍କର ଭୋଟ କଥା ହେଲା। ତେଣୁ ସରକାର ଖାଲି ଗୋଟେ ବାଲାନ୍ସ କରି ଚାଲିଛି। ସରକାର କ'ଣ ସରକାର ଟେକି ଦେଉଛନ୍ତି ଆମେ ସମ୍ବିଧାନ, ସରକାର ପୁଣି ସମ୍ବିଧାନ ଗୋଟାକ ଷ୍ଟାମ୍ପ ମାରିକି ବୁଲୁଛନ୍ତି। ସରକାର ତ ନିଜେ ଠିକ୍ ନାହାନ୍ତି ନା, ହୁଗୁଳା ସରକାର। ସେଇଥିପାଇଁ ଆପଣ ଦେଖୁନାହାନ୍ତି ମୁସଲମାନ କଣ୍ଟ୍ରି ମାନଙ୍କରେ ତାଙ୍କର ପୁରା ଏକଦମ ଷ୍ଟ୍ରଙ୍ଗ। ଆଉ ଖ୍ରୀଷ୍ଟିଆନ ମାନେ ଦେଖନ୍ତୁ, ତାଙ୍କର ଷ୍ଟ୍ରଙ୍ଗ। ଯାହାହେଲେ ସେମାନେ ରିଲିଜନ୍ ମାନୁଛନ୍ତି। ଆମର ତ ଏଇଠି କିଛି ନାହିଁ। ଆଡ଼େ ସମ୍ବିଧାନ କରିଦେଲେ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର, ତାହେଲେ ଧର୍ମ ପ୍ରତି ଆମେ ନିରପେକ୍ଷ କଥା କହିବା, ନିରପେକ୍ଷ ବିଚାର କରିବା। ଏମାନେ ତ ସାପେକ୍ଷ ଦେଇ ଦେଉଛନ୍ତି, ଏମାନେ ତ କ୍ରିଟିସାଇଜ୍ କରୁଛନ୍ତି, ଏମାନେ କ୍ରିଟିସାଇଜ୍ କରୁଛନ୍ତି, ପୁଣି ସର୍ବସାଧାରଣରେ ଆଲୋଚନା କରୁଛନ୍ତି, ଆଉ ଯେଉଁମାନେ ପଣ୍ଡିତ ତାଙ୍କୁ ବି କୁତ୍ସାଟନା କରୁଛନ୍ତି। ଏଇଟା ଆଦୌ ଠିକ୍ ନୁହଁ। ହଁ, ତମେ ତମର ସ୍ୱାଧୀନତା ମିଳିଛି, ତମେ ନ ମାନ, ତମେ ଠିକ୍ ରହ, କିନ୍ତୁ କୁତ୍ସାରଟନା କରିକି ତାଚ୍ଛଲ୍ୟ କରିକିରି ଏଇଟା ନୁହଁ, ଏ ପାଞ୍ଜି ନୁହଁ, ଏ ଅମୁକ ନୁହଁ, ଏ ସମୁକ ନୁହଁ, ନା ସେଗୁଡ଼ା କାହିଁ କହୁଛ? ପ୍ରସାଦ ପ୍ରଶ୍ନ କେଉଁଠି ଉଠିଲା? ଯଦି ମନ୍ଦିର ନାହିଁ, ଯଦି ମୂର୍ତ୍ତି ନାହିଁ, ଯଦି ଠାକୁର ନାହାନ୍ତି, ଯଦି ଈଶ୍ୱର ନାହାନ୍ତି, ଆଉ ତମେ କେଉଁଠୁ ଆସିଲ? ହଁ, ଈଶ୍ୱର ନାହାନ୍ତି ତ ମଣିଷ ନାହିଁ, ତମେ କେଉଁଠୁ ଆସିଲ? ଆଉ ପ୍ରସାଦଟା କେମିତି ଭଲ ଲାଗୁଛି? ପ୍ରସାଦ ଭଲ ଲାଗୁଛି ସେ ପ୍ରସାଦ କାହାର ପ୍ରସାଦ? ସେ ଗୋଟେ କେଉଁ ମୂର୍ତ୍ତି, ଗୋଟେ କାଠପତ୍ର। ଏସବୁ ବିଶ୍ୱାସ ଚାଲିଛି ନା, ମଣିଷ ବିଶ୍ୱାସ ନେଇ ବଞ୍ଚିଛି ନା। ଆଜି ଆମେ ବି ଯେଉଁ କଥା କହୁଛୁ, ସେ କଥା କେଉଁଠି ଶିଖୁଛେ? ସେ ବିଶ୍ୱାସ ନେଇ ଶିଖୁଛେ ନା। ମୋର ମତାମତ, ମୁଁ ସଜେସନ୍ ଦେଉଛି, ଆମେ ବି ପ୍ରଫେସର ହିସାବରେ, ଆମେ ଶିକ୍ଷାବିତ୍ ସଂସ୍କୃତିବିତ୍ ହିସାବରେ ଆମେ ତାଙ୍କୁ ବି ସଜେସନ୍ ଦେଉଛୁ ଆଉ ରିକ୍ୱେଷ୍ଟ ବି କରୁଛୁ, ସେମାନେ ଟିକେ ପଢ଼ନ୍ତୁ, ସେମାନେ ଟିକେ ଗୀତା ଭାଗବତ ପଢ଼ନ୍ତୁ ଆଉ ବିଜ୍ଞାନକୁ ବି ପଢ଼ନ୍ତୁ। ସେମାନେ ବି ପ୍ରକୃତ ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ସବୁ ବିଜ୍ଞାନକୁ ହିଁ ପଢ଼ନ୍ତୁ। ବିଜ୍ଞାନ କେଉଁଠି ସୃଷ୍ଟି, ବିଜ୍ଞାନ ଆନାଲିସିସ୍ କ'ଣ, ବିଜ୍ଞାନରେ କ'ଣ କ'ଣ ସିମ୍ପଟମ୍ସ ରହୁଛି, ବିଜ୍ଞାନ କାହିଁକି ହେଇଛି। ଆଉ ବିଜ୍ଞାନ ପରା ହେଉଛି ମାନେ ସବୁର ଉଦ୍ଭବ ଜ୍ଞାନ ହେଉଛି ବିଜ୍ଞାନ। ଆଧ୍ୟାତ୍ମିକତା ହେଉଛି ତାର ଶ୍ରେଷ୍ଠ। ଆକାଶ, ପୃଥିବୀ, ବାୟୁ, ଜଳକୁ ନେଇକି ଆଧ୍ୟାତ୍ମିକତା, ପ୍ରକୃତି ପୁରୁଷକୁ ନେଇକି ଆଧ୍ୟାତ୍ମିକତା, ସେଇଥିରୁ ବିଜ୍ଞାନ। ବିଜ୍ଞାନ ଆଉ କିଛି ଅଲଗା କିଛି ନୁହଁ। ବିଜ୍ଞାନ ଏ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ବିଜ୍ଞାନର ସୃଷ୍ଟି। ତେଣୁ ସେମାନେ ମାନନ୍ତୁ, ପାର୍ଟିକଲ୍ସ ନଥିଲେ, ହାଇଡ୍ରୋଜେନ୍ ନଥିଲେ, ଆଉ ଅଣୁ ନଥିଲେ, ପରମାଣୁ ନଥିଲେ ଆଧ୍ୟାତ୍ମିକତା ନାହିଁ, ଆଉ ବିଜ୍ଞାନ କେଉଁଠୁ ଆସିଲା? ସେମାନେ ପ୍ରକୃତରେ ବିଜ୍ଞାନୀ ନୁହନ୍ତି। ଏମାନେ ଏଇସବୁ ଯେଉଁମାନେ ପ୍ରକୃତ ବିଜ୍ଞାନୀ ଦେଖିବେ ସେମାନେ କହିବେନି। ପ୍ରକୃତ ବିଜ୍ଞାନୀ ବଡ଼ ବଡ଼ ଡାକ୍ତରକୁ ଆପଣ ପଚାରନ୍ତୁ, ଆପଣ ଆମେରିକା, ରଷିଆ ଯାଆନ୍ତୁ, ସେପଟେ ଖ୍ରୀଷ୍ଟିଆନମାନଙ୍କୁ ବି ପଚାରନ୍ତୁ, ସେମାନେ ବି ବର୍ତ୍ତମାନ ମାନୁଛନ୍ତି ନା। ଆମ ସଂସ୍କୃତିକି ତ ବର୍ତ୍ତମାନ ସମସ୍ତେ ମାନୁଛନ୍ତି, ଆମ ଜଗନ୍ନାଥ ସଂସ୍କୃତି ସମସ୍ତେ ମାନୁଛନ୍ତି ବର୍ତ୍ତମାନ। ହଁ, ସେମାନେ କ'ଣ ବିରୋଧ କରିପାରନ୍ତି କେଉଁ ପ୍ରଥାକୁ ନେଇକରି, କିନ୍ତୁ ଇସ୍କନ ବି ମାନୁଛି, ସମସ୍ତେ ମାନୁଛନ୍ତି, ପାଞ୍ଜିକାକୁ ମାନୁଛନ୍ତି, ସବୁ ବହୁତ କିଛି ମାନୁଛନ୍ତି। କିନ୍ତୁ ଆମରି ଏଇ ଲୋକମାନେ ପ୍ରକୃତରେ ସେମାନେ ବୈଜ୍ଞାନିକ ନୁହନ୍ତି, ସେମାନେ ଅଲଗା କେଉଁ ବିଭାଗରେ କ'ଣ ସବୁ ଚାକିରି ବାକିରି କରିଛନ୍ତି, କ'ଣ ଅଲଗା ପାଠ ପଢ଼ିଛନ୍ତି, ସେତେ ବିଶେଷ ଜ୍ଞାନ ନାହିଁ ବୋଲି ଏଇଭଳି ସବୁ ଅଦ୍ଭୁତ କଥା କହୁଛନ୍ତି। ଆଉ କ'ଣ, ଏ କଥାର କିଛି ମୂଲ୍ୟ ନାହିଁ। ଯୁବ ସମାଜ ଏଥିରୁ କିଛି ଶିଖିପାରିବନି, ଖାଲି ଯୁବ ସମାଜକୁ ବିଭ୍ରାନ୍ତ କରିବା କଥା।